ଯେତେବେଳେ ବନ୍ୟା ହେଲା, ପ୍ରଧାନମନ୍ତ୍ରୀ ଗଲେ, ସେନ 1000 କୋଟି ଟଙ୍କା ଘୋଷଣା କରିଦେଲେ। ଯେତେବେଳେ ମହାବାତ୍ୟା ହେଲା, ଆମର ଏଇ ଅଞ୍ଚଳରୁ ଟ୍ରକ୍ ଟ୍ରକ୍ ସାମାନ ଗଲା, ଆମର ଅଞ୍ଚଳରୁ ରିଲିଫ ପଇସା ଗଲା। ଆଜି ପର୍ଯ୍ୟନ୍ତ ମହାବାତ୍ୟାର ପଇସା ସେମାନେ ପାଉଛନ୍ତି ଖାଲି। ମହାବାତ୍ୟା କୋଟାରେ ଆଜି ପର୍ଯ୍ୟନ୍ତ ଘର ସେମାନଙ୍କୁ ଦିଆ ହଉଛି ଖାଲି, ସ୍କୁଲ କଲେଜ ସହାୟତା ପାଉଛନ୍ତି ଖାଲି। ଆଉ ଆମର ଏଡ଼େ ବଡ଼ ବନ୍ୟା, ଯେନ୍ ଜାଗାରେ ଆଜି ଆମର ଲୋକଙ୍କର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଛେ, ଆମର ଏଜୁକେସନ ଫି ଦେବା ଲାଗି ଆମର ଛାତ୍ରମାନଙ୍କ ପାଖେ ପଇସା ନାଇଁନ, ଆମର ଚାଷୀର ପାଖେ ପଇସା ନାଇଁନ, ଆମର ଜନସାଧାରଣଙ୍କର ଅବସ୍ଥା ଅବର୍ଣ୍ଣନୀୟ ହେଇଯାଇଛେ। ଏଇ ସମୟରେ ରାଜ୍ୟ ସରକାର ଖାଲି ଚୂଡ଼ା ମୁଠେ ଦେଇକି ତାର ଦାୟିତ୍ୱ ନିର୍ବାହ ହେଇଗଲା ବୋଲି ଭାବୁଛି। ତ ସେଥିର୍ଲାଗି ଆଜି ବନ୍ୟା ସହାୟତା ମାଧ୍ୟମରେ ବନ୍ୟା ସହାୟତା ଦାବି ନେଇକି ଲଢ଼େଇ କରବାର ସାଙ୍ଗେ ସାଙ୍ଗେ ଆମକୁ ନୂଆ ରାଜ୍ୟର ଆନ୍ଦୋଳନର ଦାବିକେ ତେଜିଆନ କରବାକେ ପଡ଼ବା। ବିପ୍ଳବର ଏଇ ଦୀପ ଶିଖା, ମଶାଲ ଶିଖାକେ ଲେଲିହାନ ଶିଖା କରବାକେ ପଡ଼ବା। କାରଣ ଭାଇମାନେ, ଆଉ ବେଶୀ ଦିନ ଯଦି ଆମେ ଏମାନଙ୍କର ସାଙ୍ଗେ ରହମା, ତାହେଲେ ଆମର ଯାହା ବି ଇକୋନୋମିକ ରିସୋର୍ସେସ୍ ଅଛି ସେଟା ଖତମ ହେଇଯିବା, ଆମର ଯାହା ବି ହ୍ୟୁମାନ ରିସୋର୍ସେସ୍ ଅଛି ସେଟା ବର୍ବାଦ ହେଇଯିବା। ତେଣୁ ଆମର ହ୍ୟୁମାନ ରିସୋର୍ସେସ୍ କେ ଯଦି ଆପଣମାନେ ସୁରକ୍ଷିତ କରବା ଲାଗି ଚାହୁଁଛନ୍, ଆମର ନ୍ୟାଚୁରାଲ ରିସୋର୍ସେସ୍ କେ ଯଦି ସୁରକ୍ଷିତ କରବା ଲାଗି ଚାହୁଁଛନ୍ ଏବଂ ଭାରତ ବର୍ଷରେ ଭବିଷ୍ୟତରେ ଯଦି ଗୋଟେ ସମୃଦ୍ଧ ରାଜ୍ୟ ହେବା ଲାଗି ଚାହୁଁଛନ୍, ଆଜି ହିଁ ଇ ଆନ୍ଦୋଳନକେ ଏକଜୁଟ କରବାକେ ପଡ଼ବା, ଆଜି ହିଁ ଇ ଆନ୍ଦୋଳନକେ ମଜବୁତ କରବାକେ ପଡ଼ବା। ଦୁଃଖର କଥା ହେଲା ଯେ ଆମର ଅଞ୍ଚଳରେ ବହୁତ ସଂଗଠନ ଅଛି, ବହୁତ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଆମେ ସମସ୍ତେ ନିଜ ନିଜର ବାଟେ, ଆମେ ନିଜ ନିଜର ବାଟେ ସମସ୍ତେ ଭୁବନେଶ୍ୱର ଦିଲ୍ଲୀକେ ଯିବା ଲାଗି ଚେଷ୍ଟା କରୁଛୁ। ଯେନ୍ଥିର୍ ଲାଗି ଆମେ କାଣା କରୁଛୁ, ଜଙ୍ଗଲ ଭିତରେ ରାସ୍ତା ହଜାଲା ଲାଗି ସମସ୍ତେ କିନ୍ଦରୁଛୁ ଖାଲି। ଆଜି ସମୟ ଆଇছে ଯେ ଯେନ୍ ଆଦର୍ଶରେ ବିଶ୍ୱାସ କରୁଛି।
ଯାଉଛନ୍। ଏଟା ନିହାତି ଭାବରେ ଗୋଟେ ଲଜ୍ଜାଜନକ କଥା। ଆମର ଅଞ୍ଚଳରେ ଏତେ ଏତେ ସବୁ ଥାଇ ବି ଆମେ କିଛି ବି ଫେସିଲିଟି ନାଇଁ ପାଇବା, ଯାଦ୍ୱାରା କି ଚାଷୀ ବି ଆତ୍ମହତ୍ୟା କରୁଛେ। ନା ଚାଷର ଉନ୍ନତି ହଉଛି, ନା ଚାଷୀର ଉନ୍ନତି ହଉଛି, ଯୁବକମାନଙ୍କ ବେକାରୀ, ସବୁ ସମସ୍ୟା ଲାଗି ଯାଉଛି। କିନ୍ତୁ ସରକାର ଡିଣ୍ଡିମ ପିଟୁଛନ୍ତି ଆମର ବିକାଶ ହଉଛେ, ବିକାଶ ହଉଛେ। ବିକାଶ ନାଁରେ ଏତେ କିଛି ବି ନାଇଁ ହେବାର। ଯେନ୍ଥିର୍ ଲାଗି ଆମର ଡିମାଣ୍ଡ ଅଛି, ଆମର ସେପାରେଟ କୋଶାଲ ହେଲା ବେଲେ, ଆମର କୋଶାଲ ଷ୍ଟେଟର ହେଲେ ଆମେ କିଛି ଆମର ସବୁ ହେଇପାରବା, ଆମର ଉନ୍ନତି ହେବା, ଆମର ଅଞ୍ଚଳର ଉନ୍ନତି ହେବା। ତ ଆମର ଦେଖୁନ୍, ବନ୍ୟାର ଲାଗି ଆମର ଗୁଡ଼ଭେଲା, ବଲାଙ୍ଗୀର, ଆମର କୁଇତିଲା, ରଇସିଙ୍ଗା, ଏତେଟା ବ୍ଲକରେ ବହୁତ କ୍ଷୟକ୍ଷତି ହେଲା, ଯେନ୍ଟା ଆମର 15,000 ଲୋକ ଉଦ୍ଧାର କରାହେଇছে। କିନ୍ତୁ ସରକାର ଏଥିପ୍ରତି ଆଖି ବି ନାଇଁ ପକାବାର, କିଛି ପଦକ୍ଷେପ ବି ନାଇଁ ନେବାର। ତ ଆମର ଡିମାଣ୍ଡ ହେଲା ସ୍ୱତନ୍ତ୍ର ପ୍ୟାକେଜ ଆମର ସହାୟତା କରୁନ୍, ଆମର ଅଞ୍ଚଳକେ ଏଇଟା ଅଣଦେଖା ନାଇଁ କରୁନ୍। ଯଦି ସେ ଏଇଟା ଅଣଦେଖା କରିବେ, ନିଶ୍ଚିତ ଭାବରେ ଆମର ସେପାରେଟ କୋଶାଲ ହେଇକି ରହିବା। ଆମେ ସମସ୍ତେ ଆଜି ଯେତେବେଳେ ଏକଜୁଟ ହେଇଛୁ, ଆମେ ନିଶ୍ଚିତ ଭାବରେ ସଫଳତା ପାଇମା, ଆମର ଅଞ୍ଚଳର ବିକାଶ ହେବା ଆଉ ଆମର କୋଶାଲ ଷ୍ଟେଟ୍ ହିଁ ହେବା। ତ ଆଉ କିଛି କହିବାର ନାଇଁ। ଆଜ୍ଞା ମାନେ ତ ଏତେ ଅଛନ୍ ସମସ୍ତେ।